ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଆୟୋଜିତ ଇଣ୍ଟରନ୍ୟାସନାଲ କନଫରେନ୍ସରେ ପୁରସ୍କୃତ ହେଲେ ଡକ୍ଟର ତେଜସ୍ଵିନୀ ବେହେରା, ଯିଏକି ଜଣେ ଦକ୍ଷ ଓ ମହିୟସୀ ମହିଳା। ନିଜର ପ୍ରଶଂସନୀୟ କାର୍ଯ୍ୟଦକ୍ଷତା ଓ କୃତିତ୍ୱ ପାଇଁ ସେ ପୁରସ୍କୃତ ହୋଇଛନ୍ତି। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଆୟୋଜିତ କାର୍ଯ୍ୟକ୍ରମ ମାନବ, ପଶୁ ଏବଂ ପ୍ରାକୃତିକ ଇତିହାସ ବିଶ୍ୱ ସାହିତ୍ୟ ପ୍ରତି ଏକ ଆଭିମୁଖ୍ୟ କାର୍ଯ୍ୟକ୍ରମରେ ତାଙ୍କୁ ସମ୍ମାନିତ କରାଯାଇଛି। ପୁଣି ଥରେ କହି ରଖିବାକୁ ଚାହିଁବୁ, ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଆୟୋଜିତ ଇଣ୍ଟରନ୍ୟାସନାଲ କନଫରେନ୍ସରେ ପୁରସ୍କୃତ ହେଲେ ଡକ୍ଟର ତେଜସ୍ଵିନୀ ବେହେରା, ଯିଏକି ଜଣେ ଦକ୍ଷ ଓ ମହିୟସୀ ମହିଳା। ନିଜର ପ୍ରଶଂସନୀୟ କାର୍ଯ୍ୟଦକ୍ଷତା ଓ କୃତିତ୍ୱ ପାଇଁ ସେ ପୁରସ୍କୃତ ହୋଇଛନ୍ତି। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଆୟୋଜିତ କାର୍ଯ୍ୟକ୍ରମ ମାନବ, ପଶୁ ଏବଂ ପ୍ରାକୃତିକ ଇତିହାସ ବିଶ୍ୱ ସାହିତ୍ୟ ପ୍ରତି ଏକ ଆଭିମୁଖ୍ୟ କାର୍ଯ୍ୟକ୍ରମରେ ତାଙ୍କୁ ସମ୍ମାନିତ କରାଯାଇଛି। ପୁଣି ଥରେ କହି ରଖିବାକୁ ଚାହିଁବୁ,